ମହାନଦୀରେ ଭାସିଗଲେ ୬ ନାବାଳିକା। ସମ୍ବଲପୁର ଜିଲ୍ଲାର ବଡ଼ବଜାର ଅଞ୍ଚଳର ୬ ଜଣ ନାବାଳିକା ସଡ଼କଘାଟକୁ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଏମାନଙ୍କ ମଧ୍ୟରୁ ୫ ଜଣଙ୍କୁ ଉଦ୍ଧାର କରାଯାଇଛି, ହେଲେ ଏବେ ବି ଜଣେ ନିଖୋଜ ଅଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ସ୍ଥାନୀୟ ଲୋକଙ୍କ ସହିତ ଅଗ୍ନିଶମ ବିଭାଗ। ସୂଚନା ଅନୁସାରେ ଆଜି ସକାଳ 11ଟା ବେଳେ ସଡ଼କଘାଟରେ ଗାଧୋଉଥିବା ବେଳେ ସମସ୍ତେ ଭାସି ଯାଇଥିଲେ। ହେଲେ ଏମାନଙ୍କ ମଧ୍ୟରୁ ୫ ଜଣ ଏକ ଟାପୁରେ ଅଟକି ରହିଥିବା ବେଳେ ଅନ୍ୟ ଜଣେ ଭାସି ଯାଇଥିଲେ। ତେବେ ଯେଉଁ ଅଘଟଣ ଘଟିଛି, ନିଶ୍ଚିତ ଭାବରେ ମହାନଦୀରେ ଭାସି ଯାଇଛନ୍ତି ୬ ଜଣ ନାବାଳିକା। ସମ୍ବଲପୁର ଜିଲ୍ଲାର ବଡ଼ବଜାର ଅଞ୍ଚଳରେ ୬ ଜଣ ନାବାଳିକା ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ସେମାନଙ୍କ ମଧ୍ୟରୁ ଯଦି ଦେଖିବାକୁ ୫ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ନିଖୋଜ ଅଛନ୍ତି ଏବଂ ତାଙ୍କୁ ଖୋଜାଖୋଜି କରିବାକୁ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ପ୍ରୟାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏବଂ ଯେମିତି ସୂଚନା ଅଛି କି ଆଜି ସକାଳ 11ଟାରେ ସେମାନେ ଗାଧୋଇବାକୁ ଯାଇଥିଲେ, ସଡ଼କ ଘାଟରେ ଗାଧୋଇବାକୁ ଯାଇଥିଲେ ଏବଂ ଯେଭଳି ଭାବରେ ସମସ୍ତେ ୬ ଜଣ ଭାସି ଯାଇଥିଲେ, କିନ୍ତୁ ଏମାନଙ୍କ ମଧ୍ୟରୁ ଯଦି ଦେଖିବା କି ୫ ଜଣ ଗୋଟେ ଟାପୁରେ ଲାଖି ଯାଇଥିଲେ ଏବଂ ଅନ୍ୟ ଜଣେ ଦେଖିବା କି ନାବାଳିକା ଭାସି ଯାଇଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ବର୍ତ୍ତମାନ ପ୍ରୟାସ କରୁଛି ଅଗ୍ନିଶମ ବିଭାଗ। ଲୋକମାନେ ମଧ୍ୟ ଏକଜୁଟ ହେଉଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଅଗ୍ନିଶମ ବିଭାଗକୁ ସହାୟତା କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଦେଖିବା କି ସାରା ରାଜ୍ୟରେ ପୂଜାର ଧୁମ୍ ଚାଲିଛି, କିନ୍ତୁ ଅନ୍ୟପଟେ ଯେଉଁ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଘଟିଛି, କୋଉଠି ନା କୋଉଠି ମହାନଦୀରେ ଯେଉଁ ଭାସି ଯାଇଛନ୍ତି ୬ ଜଣ ନାବାଳିକା, ୫ ଜଣ ଉଦ୍ଧାର ହୋଇଛନ୍ତି, କିନ୍ତୁ ଜଣଙ୍କର କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ। ତେବେ ୬ ଜଣ ନାବାଳିକା ଭାସି ଯାଇଛନ୍ତି ଏବଂ ୫ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଜଣଙ୍କର କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ। ସେମାନଙ୍କୁ ଖୋଜାଖୋଜି କରାଯାଉଛି ଏବଂ ଅଗ୍ନିଶମ ବିଭାଗ ଟିମ୍ ବର୍ତ୍ତମାନ ସେମାନେ ସେଠାରେ ପହଞ୍ଚିଛନ୍ତି, ଖୋଜାଖୋଜି କରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହେଉଛନ୍ତି। ସମସ୍ତେ ବର୍ତ୍ତମାନ ପ୍ରୟାସ କରୁଛନ୍ତି କିଭଳି ଭାବରେ ଯେଉଁ ନାବାଳିକା ଜଣକ ନିଖୋଜ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯିବ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ନିଶ୍ଚିତ ଭାବରେ ଦେଖିବା କି ଦୁଃଖଦ ଖବର ଏବଂ ଅଭାବନୀୟ ଖବର, ଯେଭଳି ଭାବରେ ୬ ଜଣ ନାବାଳିକା ଗାଧୋଉଥିଲେ ଏବଂ ସେମାନଙ୍କ ମଧ୍ୟରୁ ୫ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣଙ୍କର ପତ୍ତା ମିଳିପାରି ନାହିଁ। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ତ୍ରିବିକ୍ରମ, ଜାଣିବାକୁ ଚାହିଁବ କି ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା କେତେବେଳେ ଘଟିଲା?
ହଁ ଦେଖନ୍ତୁ, ଆଜି ପୂର୍ବାହ୍ନରେ ଯେହେତୁ ବଡ଼ ବଜାର ରହିଛି, ବଡ଼ ବଜାର ମହାନଦୀର ସଡ଼କ ଘାଟ ନିକଟକୁ ସମୁଦାୟ ୬ ଜଣ ନାବାଳିକା ଗାଧୋଇବା ପାଇଁ ଯାଇଥିଲେ। ସମସ୍ତେ ସାଙ୍ଗ ହେଇ ଯାଇଥିଲେ ଗାଧୋଇବା ପାଇଁ, କିନ୍ତୁ ପ୍ରଥମେ ଜଣଙ୍କର ଗୋଡ଼ ଖସି ଯାଇଥିଲା, ସେ ଭିତରକୁ ଟିକେ ପଳେଇ ଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ସାଙ୍ଗମାନେ ପୁଣି ଉଦ୍ୟମ କଲାବେଳେ ସମସ୍ତେ ଭାସି ଯାଇଥିଲେ, କିନ୍ତୁ ୫ ଜଣଙ୍କୁ ଉଦ୍ଧାର କରାସରିଛି। ଜଣଙ୍କର ଏପର୍ଯ୍ୟନ୍ତ ତାଙ୍କ ଖୋଜି ଚାଲିଛି ଅଗ୍ନିଶମ ବିଭାଗ ତରଫରୁ ଏବଂ ସ୍ଥାନୀୟ ଯୁବକମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆଜି ଯେହେତୁ ଏବେ ହୀରାକୁଦ ଡ୍ୟାମର 2ଟି ଗେଟ୍ ଖୋଲିଥିଲା, କିନ୍ତୁ ଏବେ ଗୋଟିଏ ଗେଟ୍ ବନ୍ଦ ହେଇଯାଇଛି, ଆଉ ମାତ୍ର ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତେବେ ଗେଟ୍ ବନ୍ଦ ରହିଥିଲେ ଯୋଉ କମ ପାଣି ଟିକେ ରହିଥାଏ, ଯେହେତୁ 2ଟି ଗେଟ୍ ଚାଲୁଥିଲା ଟିକେ ସାମାନ୍ୟ ପାଣି ଅଧିକା ରହିଥିଲା ନଦୀରେ। ତେବେ ଯେତେବେଳେ ନାବାଳିକା ମାନେ ସମସ୍ତେ ସାଙ୍ଗ ହେଇକି ଗାଧୋଇବା ପାଇଁ ଯାଇଥିଲେ, ସେ ସମୟରେ ଅଘଟଣ ଘଟିଥିଲା। ତେବେ ଖବର ପାଇବା ପରେ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗ ତରଫରୁ ଯାଇ ୫ ଜଣଙ୍କୁ ଉଦ୍ଧାର କରାଯାଇ ଏବେ ପର୍ଯ୍ୟନ୍ତ ଜଣେ ନାବାଳିକା ନିଖୋଜ ଅଛନ୍ତି, ଖୋଜାଖୋଜି ଚାଲିଛି ବର୍ତ୍ତମାନ। ଯେହେତୁ ନଦୀର ଭିତର ପଟକୁ ସେ ଚାଲି ଯାଇଥିବାର ସୂଚନା ରହିଛି, ତେଣୁ ଖୋଜାଖୋଜି କରାଯାଉଛି। ଆଉ ଯୋଉ ୫ ଜଣ ଝିଅ ଥିଲେ ସେମାନେ ପାଖରେ ଥିବା ଏକ ପଥର ଦେହରେ ରହିଯାଇଥିଲେ, ତେଣୁକରି ତାଙ୍କୁ ଉଦ୍ଧାର କରାଯାଇ ପାରିଥିଲା, କିନ୍ତୁ ଜଣଙ୍କ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କୁ ଖୋଜାଖୋଜି ଚାଲିଛି।
ନିଶ୍ଚିତ ଭାବରେ। ତେବେ ତ୍ରିବିକ୍ରମ, ଆପଣଠୁ ଜାଣିବାକୁ ଚାହିଁବୁ, ଯେହେତୁ ୬ ଜଣ ନାବାଳିକା ଗାଧୋଇବାକୁ ଯାଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ଦେଖନ୍ତୁ ଭାସିଗଲା ପରେ ୫ ଜଣ ନାବାଳିକା ଟାପୁରେ ଲାଖି ଯାଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି, ତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି? କୋଉ ପରିସ୍ଥିତିରେ ଏଭଳି ସେମାନେ ଭାସିଗଲେ ଏବଂ କିଭଳି ଭାବରେ ଅନ୍ୟ ଜଣେ ତାଙ୍କର ଯୋଉ ସାଙ୍ଗ ସେ କିଭଳି ଭାବରେ ଭାସିଗଲେ ଏବଂ କୁଆଡ଼େ ଗଲେ, ସେମାନଙ୍କ ଭିତରୁ କାହାର, ୫ ଜଣଙ୍କ ଭିତରୁ କାହାର କିଛି ପ୍ରତିକ୍ରିୟା ମିଳିପାରିଛି କି?
ହଁ, ପ୍ରତିକ୍ରିୟା ମିଳିଛି, କିନ୍ତୁ ସେମାନଙ୍କ କହିବା କଥା ହଉଛି ସେମାନେ ସାଙ୍ଗ ହୋଇ ଗାଧୋଇବା ପାଇଁ ଆସିଥିଲେ। ଯେହେତୁ ଏବେ ଛୁଟି ହେଇଛି, ତେଣୁକରି ସେମାନେ ଗାଧୋଇବା ପାଇଁ ସଡ଼କ ଘାଟ ରହିଛି, ମହାନଦୀର ସଡ଼କ ଘାଟ ବଡ଼ ବଜାରରେ ରହିଛି। ସଡ଼କ ଘାଟକୁ ସେମାନେ ଗାଧୋଇବାକୁ ଆସିଥିଲେ ଏବଂ ଗାଧୋଇବା ସମୟରେ ହିଁ ଏଭଳି ଅଘଟଣ ଘଟିଥିଲା। ଗୋଡ଼ ଖସିଯିବାରୁ ଜଣେ ତାଙ୍କ ସାଙ୍ଗ ଯେହେତୁ ପାଣି ଭିତରକୁ ଚାଲିଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ ସମସ୍ତେ ମଧ୍ୟ ସେ ନଦୀ ପାଣି ଭିତରକୁ ଯାଇ ପଳେଇ ଯାଇଥିଲେ, କିନ୍ତୁ ୫ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଯେହେତୁ ସେମାନେ ଭାସି ଯାଉଥିବା ବେଳେ ଯୋଉ ପଥର ରହିଛି ନଦୀ ମହାନଦୀ ଭିତରେ ପଥର ରହିଛି, ସେ ପଥରରେ ହିଁ ରହିଯାଇଥିଲା, ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଜଣେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜାଖୋଜି ଚାଲିଛି। ତେବେ ଅଗ୍ନିଶମ ବିଭାଗ ସ୍ଥାନୀୟ ଅଛନ୍ତି ସ୍ୱେଚ୍ଛାସେବୀ ଓ ଯୁବକମାନେ ଲାଗିଛନ୍ତି ଏବଂ ସ୍ଥାନୀୟ ତାଙ୍କ ପରିବାର ସଦସ୍ୟ ମଧ୍ୟ ଅଛନ୍ତି। ତେବେ ଯେହେତୁ ଟିକିଏ ଅଧିକ ପାଣି ରହିଛି, ତେଣୁ ଏପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଛି ଏବଂ ୫ ଜଣ ବର୍ତ୍ତମାନ ଯେଉଁମାନେ ଉଦ୍ଧାର ହେଇଛନ୍ତି ସେମାନଙ୍କର ଅବସ୍ଥା ଠିକ ରହିଛି।
ଓକେ, ନିଶ୍ଚିତ ଭାବରେ ଯେଉଁମାନେ ଉଦ୍ଧାର ହୋଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ ଠିକ୍ ରହିଛି। ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ଗୋଟେ ପଟେ ସାରା ରାଜ୍ୟରେ ପୂଜାର ଧୁମ୍ ଚାଲିଛି ଏବଂ ପୂଜାର ମାହୋଲ, କିନ୍ତୁ ଆରି ଭିତରେ ସମ୍ବଲପୁରରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଜଣଙ୍କର ପତ୍ତା ମିଳିପାରି ନାହିଁ ଏବଂ ପାଣିରେ ଭାସି ଯାଇଛନ୍ତି। ଆପଣ ଯେମିତି ସୂଚନା ଦେଉଛନ୍ତି ବିକ୍ରମ, ଅଗ୍ନିଶମ ବିଭାଗ, ସ୍ଥାନୀୟ ଯୁବକମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ତାଙ୍କର କିନ୍ତୁ କୌଣସି ପତ୍ତା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ।